ଯେ ଅସମୀକରଣ ମାନଙ୍କୁ ସମାଧାନ କରିବା ହେଲା। ପ୍ରଥମେ କହିଲେ ଅସମୀକରଣ କେଉଁଟା ନା ଯେଉଁଟାର ହେଉଛି ଇକ୍ୱାଲ୍ ଚିହ୍ନ ନଥିବ, ସେଇଟା ହେଉଛି ଅସମୀକରଣ। ବୁଝେଇ ଦେଉଛି, ଟିକେ ବୁଝିଯାଅ। ଯେମିତି ଦେଇଛି ଏକ୍ସ, ଏକ୍ସର ମଡ଼ ଲେସ୍ ଦ୍ୟାନ୍ 1। ଏଇଟା ଗୋଟେ କୋଶ୍ଚିନ୍ ଦେଇଛି ହେଲା, I number question ଦେଇଛି, ଏକ୍ସର ମଡ଼ ଲେସ୍ ଦ୍ୟାନ୍ 1। ତା ମାନେ ଏଠି ଇକ୍ୱାଲ୍ ଚିହ୍ନ ନାହିଁ। କେଉଁ ଚିହ୍ନ ନାହିଁ? ଇକ୍ୱାଲ୍ ଚିହ୍ନ ନାହିଁ। ମୋ କଥା ଭଲ କି ବୁଝ, କେଉଁ ଚିହ୍ନ ନାହିଁ? ଇକ୍ୱାଲ୍ ଚିହ୍ନ ନାହିଁ। ଯଦି ଇକ୍ୱାଲ୍ ଚିହ୍ନ ନାହିଁ, ତାହେଲେ ଏଇଟା ଗୋଟେ ଅସମୀକରଣ ହେବ। ତାହେଲେ ଏଇ ଅସମୀକରଣକୁ କେମିତି ସମାଧାନ କରିବା? ଏକରେ ଇକ୍ୱାଲ୍ ଚିହ୍ନ ନାହିଁ, ଦୁଇରେ ମଡୁଲସ୍ ଅଛି। ମଡୁଲସ୍ ମାନେ କ'ଣ ତମେ ଜାଣିଛ? ମଡୁଲସ୍ ମାନେ ହେଉଛି ଏକ୍ସର ମଡୁଲସ୍। ତା ମାନେ ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଗୋଟେ ପ୍ଲସ୍ ଏକ୍ସ ବାହାରିବ, ଆଉ ଗୋଟେ ହେଉଛି ମାଇନସ୍ ଏକ୍ସ ବାହାରିବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଠି ସେମିତି ଦୁଇଟା ମୂଲ୍ୟ ବାହାରିବ। ଦୁଇଟା ମୂଲ୍ୟ ଯେତେବେଳେ ବାହାରିବ, ତ ମୁଁ କହିଥିଲି ନା x less than 1 by 2 or କ'ଣ ହେବ? Minus x less than 1। ଭଲ କି ବୁଝ, x less than 1 by 2 or minus x less than 1 by 2। ତା ମାନେ x less than 1 by 2, ଏଇଟା ଠିକ୍ ଅଛି। ଏଇଟା କ'ଣ ଅଛି? ଠିକ୍ ଅଛି। ବଟ୍ ଯେତେବେଳେ ମାଇନସ୍ ଏକ୍ସଟା ମାଇନସ୍ଟା ସେପଟକୁ ଯିବ, ମୁଁ କ'ଣ କହିଥିଲି?
ଏକ୍ସଟା ରହିକିରି -1 ବାଇ 2 ହେଇଯିବ।
ଏଇ ଯେଉଁ ଲେସ୍ ଦ୍ୟାନ୍ ଚିହ୍ନଟା ଚେଞ୍ଜ ହେଇଯିବ। କ'ଣ ହେଇଯିବ?
ଆଜ୍ଞା।
ଚିହ୍ନଟା ଚେଞ୍ଜ ହେଇଯିବ, ଏଠି ମାଇନସ୍ ଚିହ୍ନ ଦିଆଯିବ ହେଲା। ଯେତେବେଳେ ମାଇନସ୍ଟା ବାଁ ପଟରୁ ଡାହାଣ ପଟକୁ ଆସିବ, ଚିହ୍ନ ଚେଞ୍ଜ ହେଇଯିବ। ତମକୁ ବୁଝେଇଥିଲି, ମନେକର ମାଇନସ୍ ଥ୍ରୀଟା -3ଟା -2 ଠାରୁ ସାନ ହେଲା କିମ୍ବା 2 ଠାରୁ ସାନ। ଯଦି ମାଇନସ୍ଟା ସେପଟକୁ ନେବା, ତାହେଲେ ଏପଟ 3 ହେଇଯିବ, ସେପଟ ହେଇଯିବ -2। ତାହେଲେ ଥ୍ରୀଟା କ'ଣ ହେଇଯିବ? -2 ଠାରୁ ବଡ଼। ଏଇଟା ମୁଁ ବୁଝେଇଥିଲି ଯେ ଯଦି ମାଇନସ୍ଟା ସେପଟକୁ ଯିବ, ଚିହ୍ନ ଚେଞ୍ଜ ହେଇଯିବ। ବୁଝିପାରୁଛ ନା? ତାହେଲେ ଏକ୍ସର ମୂଲ୍ୟ କାହା ଭିତରେ ରହିଲା ନା ଏକ୍ସର ମୂଲ୍ୟ ପିଲେ ରହିଲା ନା ଏକ୍ସ ମଝିରେ ରହିଲା, ଏକ୍ସର ମୂଲ୍ୟ ହାଫ୍ ଠାରୁ ସାନ, ଏକ୍ସର ମୂଲ୍ୟ ମାଇନସ୍ ହାଫ୍ ଠାରୁ ବଡ଼ ହେଲା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତାପରେ ଆଉ ଗୋଟେ କରିବା। ଦେଇଛି ଏକ୍ସର ମଡ଼ ଗ୍ରେଟର ଦ୍ୟାନ୍ 1 ହେଲା, ମାନେ 1 ଠାରୁ ବଡ଼। କ'ଣ ଦେଇଛି? ଏକ୍ସର ମଡ଼ 1 ଠାରୁ ବଡ଼ ଦେଇଛି। ଭଲ କି ବୁଝ, କ'ଣ ଦେଇଛି? 1 ଠାରୁ ବଡ଼ ଦେଇଛି।
ବଡ଼ ଦେଇ
ତା ମାନେ ତା ମାନେ କ'ଣ ହେବ ଏଠି?
ଆସିବ।
ଏଠି ଦୁଇଟା ମୂଲ୍ୟ ଆସିବ, x greater than 1 or minus x greater than 1।
Greater.
ତାହେଲେ x greater than 1 or ମାଇନସଟା ସେପଟକୁ ଗଲେ ଚିହ୍ନ କ'ଣ ହେବ?
ଏପଟକୁ less than.
Less than 1। ମାନେ ଏକ୍ସର ମୂଲ୍ୟ ଲେସ୍ ଦ୍ୟାନ୍ 1 ଆଉ ଗ୍ରେଟର ଦ୍ୟାନ୍ 1। ବୁଝିହେଲା ନା ନାହିଁ? ଲେସ୍ ଦ୍ୟାନ୍ 1 ମାନେ ମନେକର ତା -2 ନେଲ, -2ର ମଡ଼ ହେଉଛି 2, 1 ଠାରୁ ବଡ଼। ଏଠି ମନେକର 3 ନେଲ, 3ର ମଡ଼ 3, 1 ଠାରୁ ବଡ଼ ହେଲା। ତାପରେ 3 ନମ୍ବର, ତାକୁ କେଉଁ ନମ୍ବର? 3 ନମ୍ବର ଦେଇଛି 3x ର mod less than equal to 5 ଦେଇଛି। କ'ଣ ଦେଇଛି? Less than equal to 5 ଦେଇଛି। ଏଇଟା ଟିକେ ଭଲ ବୁଝ। ତା ମାନେ ଏଠି ଆମେ କ'ଣ ଲେଖିବା ନା ଆମେ ଲେଖିବା ଏଠି ଦୁଇଟା ମୂଲ୍ୟ ଆସିବ ଯେ 3x। ଏଇଟା ପିଲେ ଗୋଟେ ସବୁଠାରୁ ସହଜ କାମ, ମାନେ ସବୁଠାରୁ ସହଜ କାମ ଯଦି କରିବ, ସେଇଟା ହେଉଛି ସବୁଠାରୁ ବଡ଼। ଯେତେବେଳେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଥିବ ବା ଏଇ ଟାଇପ୍ର କୋଶ୍ଚିନ୍ ଥିବ ହେଲା, ତମେ କ'ଣ କରିବ ନା ମଝିରେ 3x ଲେଖିଦେବ, ଏପଟେ ଲେଖିଦେବ 5, ଏପଟେ ଗୋଟେ ଚିହ୍ନ ଦେଇକି ଲେଖିଦେବ -5 ହେଲା। ତା ମାନେ 3xଟା -5ରୁ ବଡ଼ ସମାନ, 5ରୁ ସାନ ସମାନ। ମଝିରେ ଏକ୍ସ ରଖିବ, ସବୁଥିରେ 3 ଡିଭାଇଡ଼ କରିଦେବ। ତାହେଲେ ଏପଟେ ହେଇଯିବ 5 ବାଇ 3, ଏପଟେ ହେଇଯିବ -5 ବାଇ 3।
3।
ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଏଇଟା ଆନ୍ସର।
ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍, ବୁଝି।
ତାପରେ ଦେଇଛି 2x
ଆଜ୍ଞା।
2x greater than 3, greater than equal to.
ଇଏ ଖାଲି ସାର୍।
ହଁ।
ଇଏ ଖାଲି ଏମିତି।
ଆଇ ବିଟା ଦେଇଛି। ଆଇ ବିଟା ଦେଇଛି କ'ଣ? 2x greater than equal to 3, ମାନେ 2xଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 3 ଦେଇଛି। ତା ମାନେ ଏଠି ଆମେ ଯଦି କରିବା, ଦୁଇଟା ମୂଲ୍ୟ ଆସିବ, 2x Greater than equal to 3 or minus 2x greater than equal to 3 ଆସିବ। ଭଲ କି ବୁଝ। ଯଦି 3 ଆସିବ ତାହେଲେ କ'ଣ ହେବ? ଏଇଟା ହେବ x greater than equal to 3 by 2। 2ଟା ନେଇକି ସେପଟେ ହରିଦିଅ। ଏପଟେ କେତେ ହେବ? ଏପଟେ ଆଗ ମାଇନସ୍ଟା ଥାଉ, ଏଇଟା ହରିଦିଅ, ହେଲେ କେତେ ହେବ? 3 ବାଇ 2। ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ଟା ସେପଟକୁ ଗଲେ ଚିହ୍ନ ଚେଞ୍ଜ ହେଇଯିବ। ଚିହ୍ନ ଚେଞ୍ଜ ହେଇଯିବ ମାନେ ଏକ୍ସ ହେଇଯିବ
ମାଇନସ୍
-3 ବାଇ 2। ତାହେଲେ ଏକ୍ସଟା ହେଉଛି 3 ବାଇ 2 ଠାରୁ ବଡ଼ ସମାନ, ଏକ୍ସଟା ହେଉଛି 3 ବାଇ 2 ଠାରୁ ସାନ ସମାନ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍, ଏଇଟା ଉପରଟା ଯେମିତି କଲେ ସେମିତି କଲେ ହବନି?
ଏଇଟା ଉପରଟା କଲେ ସେମିତି କଲେ ହଅନ୍ତା ଯେ, କିନ୍ତୁ ଏଇଟା ଭୁଲ ହେଇଯିବ। କାହିଁକି ନା ଉପରଟା ଯେଉଁ କେବଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଥିଲେ ସମ୍ଭବ ହେଲା। ମନେକର ଏଇଟାକୁ କରିବା ଏମିତିକା, ମନେକର 2x ରହିଲା, ଏଇଟା ମନେକର କଲେ ଗ୍ରେଟର ଦ୍ୟାନ୍ ଏମିତି ହେଲା, ତ ଏଠି ଏମିତି କରିବାକୁ ପଡ଼ିବ, ମାନେ ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ ହେଲା। ଚିହ୍ନ ଚେଞ୍ଜ କଲେ ଏଠି ଆସିବ କେତେ? -3। ଦେଖିବା। ନାଇଁ, ଚିହ୍ନ ଚେଞ୍ଜ, ଚିହ୍ନ ଏଠି ଭୁଲ, ଏଠି ଚିହ୍ନ ଚେଞ୍ଜ କରେ ଦୁଇ ପଟୁ ରହିବ ତ। ମନେକର ଏଠୁ ଯେତେବେଳେ ଏଠି ମାଇନସ୍ ଏକ୍ସ ବାହାରିଲା, ଚିହ୍ନ ଚେଞ୍ଜ ହେବ ଏଠି। ଏଇଟା ଟିକେ କନଫ୍ୟୁଜ୍ ହେବ ତୁମେ କରିବା ପାଇଁ। ଏଇଟା ଆକ୍ଚୁଆଲି ଏମିତି ବାହାରିବ ହେଲା, ମାନେ ଗୋଟାଏ ସାଇଡ଼୍ ରହିବ, ଏପଟିଆ ଏପଟିଆ ରହିବ। ତାପରେ ହରିଦେବ, 3 ବାଇ 2 ଠାରୁ ସାନ ଏକ୍ସଟା ଆଉ 3 ବାଇ 2 ଠାରୁ ବଡ଼ ହେଲା। ଭିଟା କ'ଣ ଦେଇଛି ନା ଏକ୍ସ 3x minus 1ର mod less than equal to 7 ଏଇଟା ଦେଇଛି। ତାହେଲେ ଏଇଟା କେମିତି କରିବ? ସେମିତି କର, 3x minus 1 less than equal to 7 greater than equal to minus 7। ଏଠି କ'ଣ ଅଛି? -1 ଅଛି। -1ଟାକୁ କାଟିବା ପାଇଁ ଉଭୟ ପଟେ ୱାନ୍, ସବୁଥିରେ ତୁମେ +1 ଆଡ଼୍ କରିଦିଅ। ତାହେଲେ ଏଠି କେତେ ହେଲା? -6, 3x, ଏଠି କେତେ ହେଲା? 8। ତାହେଲେ ଏଇଟା କେତେ ହେଲା? 3x, 3ଟା ନେଇକି ହରିଦିଅ, ହରିଦେଲେ କେତେ ଆସିବ? 8 ବାଇ 3। ଏଇଟା କେତେ ଆସିବ? -6 ବାଇ 3।
-2। ସାର୍, ସେଟାକୁ କଟା ହବନି?
କାଟିଦେବ। ଏଇଟା କାଟିଦେଲେ କେତେ ଆସିବ? -2। ଏଇଟା କାଟିଲେ କେତେ? 8 ବାଇ 3। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା, ବୁଝିଗଲା।
ଯିଏ ନ ବୁଝିପାରିବ ସାଥୀ ସାଥୀ କହିବ ହେଲା।